ତାମିଲନାଡୁ ଚାଲାଣ ହେଉଥିବା ବେଳେ 10 ଜଣ ନାବାଳିକାଙ୍କୁ ରାଉରକେଲା ରେଳବାଇ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ପରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି ନାବାଳିକାଙ୍କୁ। ନାବାଳିକା ହୋଇଥିବାରୁ ସେମାନଙ୍କ ପରିବାର ଲୋକେ ନ ଆସିବା ପର୍ଯ୍ୟନ୍ତ ନାବାଳିକାମାନେ ଚାଇଲ୍ଡ ଲାଇନ୍ରେ ରହିବେ। ନାବାଳିକା ଚାଲାଣ ଅଭିଯୋଗରେ ରେଳବାଇ ପୋଲିସ ଜଣେ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପରି ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା କେ ବଲାଙ୍ଗ ଅଞ୍ଚଳରୁ ଜାମ୍ମୁ କାଶ୍ମୀରକୁ ଚାଲାଣ ହୋଇଥିବା 17 ଜଣ ଯୁବକ ଓ 3 ଜଣ ଯୁବତୀଙ୍କୁ ରାଉରକେଲା ପୋଲିସ ଏବଂ ଶ୍ରମ ବିଭାଗ ଉଦ୍ଧାର କରିଛି। ଏ ଯୁବକ ଯୁବତୀଙ୍କୁ 10,000 ଟଙ୍କା ଦିଆଯିବ ବୋଲି ଧାର୍ଯ୍ୟ ହୋଇଥିଲେ ସୁଦ୍ଧା 4,000 ଟଙ୍କା ମିଳୁଥିଲା। ଏଥିସହିତ ନିର୍ଯାତନା ମଧ୍ୟ ଦିଆଯାଉଥିବାର ଅଭିଯୋଗ କରିଛନ୍ତି ସେମାନେ।
ମାଇନର ଲେବର ଗୁଡ଼ାଙ୍କୁ ନେଇକରି ଜଣେ ଲୋକ ଯାଉଛି ଟାଟା ଆଲେପି ଟ୍ରେନ୍ରେ ତାମିଲନାଡ଼ୁକୁ। ତାପରେ ସେ RPF ଇନଫର୍ମେସନରେ ଚାଇଲ୍ଡ ଲାଇନ୍ ଆଉ ଆମ ଷ୍ଟାଫ୍ ଯାଇକରି ତାଙ୍କୁ ସେ ଟାଟା ଆଲେପି ଟ୍ରେନ୍ରୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ଆଣିକି ଦେଖିଲୁ ଯେ ତା ଦେହରେ 14 ଜଣ ଲେବର ଅଛନ୍ତି, 4 ଜଣ ପୁଅ ପିଲା, ଜଣେ ଆଡଲ୍ଟ ଆଉ 10 ଜଣ ମାଇନର।